ମିଚେଲ ଷ୍ଟାର୍କ ବଲ୍ ପିଛା ପାଇବେ ଲକ୍ଷାଧିକ ଟଙ୍କା। ଆଇପିଏଲରେ ରେକର୍ଡ ଭାଙ୍ଗିଲେ ଅଷ୍ଟ୍ରେଲୀୟ ଖେଳାଳି। କମିନ୍ସଙ୍କ ଗୋଟିଏ ବଲ୍ର ଦାମ 6 ଲକ୍ଷ ଟଙ୍କା। ଏଥର ଆଇପିଏଲ୍ ଅକ୍ସନରେ ଚହଳ ସୃଷ୍ଟି କରିଛନ୍ତି ଅଷ୍ଟ୍ରେଲୀୟ ଖେଳାଳିମାନେ। ବିଶ୍ୱକପ୍ ଜିତିବା ପରେ ଖେଳାଳିଙ୍କ ଚାହିଦା ଆକାଶ ଛୁଆଁ। ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଏବଂ ପ୍ୟାଟ୍ କମିନ୍ସଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ମିଚେଲ ଷ୍ଟାର୍କଙ୍କୁ କୋଲକାତା ନାଇଟ୍ ରାଇଡର୍ସ 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ଏଥିସହିତ ଅଷ୍ଟ୍ରେଲିୟ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ପାଇଁ ସନରାଇଜର୍ସ ହାଇଦ୍ରାବାଦ 20 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ବାସ୍ତବରେ ଆଇପିଏଲ୍ ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଥିଲା, ଯେତେବେଳେ ଜଣେ ଖେଳାଳିଙ୍କ ପାଇଁ ବିଡ୍ 20 କୋଟି ଟଙ୍କା ଛୁଇଁଥିଲା। ଏହା ପୂର୍ବରୁ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ସାମ୍ କୁରେନ୍ ଥିଲେ। 2023 ଆଇପିଏଲ୍ ନିଲାମରେ ପଞ୍ଜାବ କିଙ୍ଗସ୍ ସାମ୍ କୁରେନଙ୍କୁ 18 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ଏଥର ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଯଦି ସମସ୍ତ 14ଟି ମ୍ୟାଚ୍ ଖେଳନ୍ତି, ତେବେ ସେ ତାଙ୍କ କୋଟାର 4 ଓଭର ଅର୍ଥାତ୍ 336ଟି ବଲ୍ ପକାଇବେ। ଏଭଳି ପରିସ୍ଥିତିରେ ପ୍ୟାଟ୍ କମିନ୍ସଙ୍କ ଗୋଟିଏ ବଲ୍ର ମୂଲ୍ୟ ରହିବ 6 ଲକ୍ଷ 1 ହଜାର ଟଙ୍କା। କିନ୍ତୁ ଯଦି ସନରାଇଜର୍ସ ହାଇଦ୍ରାବାଦ ଫାଇନାଲରେ ପ୍ରବେଶ କରେ ଏବଂ ପ୍ୟାଟ୍ କମିନ୍ସ ସମସ୍ତ ମ୍ୟାଚ୍ ଖେଳନ୍ତି, ତେବେ କମିନ୍ସଙ୍କ ଗୋଟିଏ ବଲ୍ର ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ସେହିପରି ଏଥର ସବୁଠୁ ଅଧିକ ଟଙ୍କାରେ କିଣାଯାଇଥିବା ମିଚେଲ ଷ୍ଟାର୍କ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ମ୍ୟାଚ୍ ଖେଳିବେ। ଯଦି ଷ୍ଟାର୍କ 14ଟି ମ୍ୟାଚ୍ ଖେଳନ୍ତି, ତେବେ ସେ 4 ଓଭର କୋଟା ଅନୁଯାୟୀ 336ଟି ବଲ୍ ପକାଇବେ। ଏପରି ଭାବେ ମିଚେଲଙ୍କ ଗୋଟିଏ ବଲ୍ର ଦାମ ରହିବ 7 ଲକ୍ଷ 40 ହଜାର ଟଙ୍କା। କିନ୍ତୁ ଯଦି କୋଲକାତା ନାଇଟ୍ ରାଇଡର୍ସ ଦଳ ଫାଇନାଲରେ ପ୍ରବେଶ କରନ୍ତି, ତେବେ ମିଚେଲ ଷ୍ଟାର୍କ ମୋଟ 17ଟି ମ୍ୟାଚ୍ ଖେଳିବେ, ଅର୍ଥାତ୍ ସେ 408ଟି ବଲ୍ କରିବାରେ ସମର୍ଥ ହେବେ। ସେହି ହିସାବରେ ତାଙ୍କ ଗୋଟିଏ ବଲ୍ର ଦାମ ରହିବ 6 ଲକ୍ଷ 1 ହଜାର ଟଙ୍କା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।